ପ୍ରିନ୍ସିପାଲଙ୍କ ବଦଳି ଦାବିରେ 150 କିଲୋମିଟର ଦୂରରୁ ଆସିଲେ ଜିଲ୍ଲାପାଳଙ୍କୁ ଘେରିଲେ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ପ୍ରିନ୍ସିପାଲଙ୍କ_ବିରୋଧରେ_ସଂଗୀନ_ଅଭିଯୋଗ ଆଣିଛନ୍ତି କୋଟଗଡ଼ ସରକାରୀ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ଛାତ୍ରଛାତ୍ରୀ। ଅଭିଯୋଗ ଅନୁସାରେ ସମ୍ପୃକ୍ତ ପ୍ରିନ୍ସିପାଲ ପିଲାମାନଙ୍କୁ ଘରୋଇ କାମରେ ଲଗାଇବା ସହିତ ପାଠ ପଢ଼ାଉନାହାନ୍ତି। ଅନ୍ୟତ୍ର ବଦଳି ପାଇଁ ପୂର୍ବରୁ କୋଟଗଡ଼ରେ ରାସ୍ତା ରୋକ କରିବା ସହିତ ବିଡିଓ ଆଉ ଡବ୍ଲ୍ୟୁଏମ୍ଙ୍କୁ ଭେଟି ଅଭିଯୋଗ ଜଣାଇଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ 150 କିଲୋମିଟର ଦୂର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ ଜଣାଇଛନ୍ତି। ତେବେ ଅଭିଯୋଗ ନେଇ ସମ୍ପୃକ୍ତ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଇଏ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ପ୍ରିନ୍ସିପାଲ ଆମକୁ ବହୁତ ଟର୍ଚର କରୁଛନ୍ତି। ହଷ୍ଟେଲରେ ରହୁଛୁ ନା ଆମେ, କାମ ବି କରୁଛନ୍ତି, ତାଙ୍କର ବାସନ ଧୋଉଛନ୍ତି, ଡ୍ରେସ୍ ସଫା କରାଉଛନ୍ତି, ଅନ୍ୟାନ୍ୟ କାମ ସବୁ କରାଉଛନ୍ତି ପ୍ରିନ୍ସିପାଲ। ଆଉ ତାଙ୍କ ସବଜେକ୍ଟ ଯଦି ପଢ଼ା ହେବା ପାଇଁ ଡାକି ଗଲେ କହୁଛନ୍ତି ଯେ ମୋର ଅଫିସ କାମ ଅଛି କହିକି କହୁଛନ୍ତି। ଆଉ ଏକ୍ଜାମ ଷ୍ଟାର୍ଟ ହେଲେ, ପ୍ରୟାସ ପ୍ଲସ୍ ଯଦି ଷ୍ଟାର୍ଟ ହେବ କଲେ ଉତ୍ତର ଦେଇ ଦଉଛନ୍ତି, ଲେଖ ଏମିତି କହୁଛନ୍ତି। ଜିଲ୍ଲାପାଳ କହିଲେ ଯେ ହଁ, ମୁଁ ସମାଧାନ କରିଦେବି ଏମିତି କହିଲେ, ହେଲେ କିଛି କରିପାରିଲେନି। ସେଥିପାଇଁ ଆମେ ବାଧ୍ୟ ହେଇକି ଇଆଡ଼େ ଆଇଲୁ।
ଯୋଉ ଦାବି, ଶୁଣନ୍ତୁ, ଯୋଉ ଦାବି ସେମାନେ ଆମକୁ ଜଣେଇଛନ୍ତି, ତାଙ୍କର ମୁଖ୍ୟ ଦାବି ଥିଲା ଶିକ୍ଷକ ଦାବି। ଶିକ୍ଷକ ଦାବି ପୂରଣ କରା ସରିଛି, ଶିକ୍ଷକ ଦିଆ ସରିଛି। ସେଠି ତାଙ୍କର ମ୍ୟାଥମେଟିକ୍ସର ଟିଚର ନଥିଲେ କି ବଟାନୀର ଟିଚର ନଥିଲେ, ଦିଆ ସରିଛି। ବର୍ତ୍ତମାନ ଜିନିଷ ହଉଛି ସେମାନେ ଆଉ ଯାହା ଦାବି ଆଣିଛନ୍ତି ସେଟା ବର୍ତ୍ତମାନ ଜିଲ୍ଲାପାଳ ତାଙ୍କର ଦାବି ଶୁଣିବେ ଏବଂ ତାକୁ କଣ କରାଯାଇପାରିବ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ବର୍ତ୍ତମାନ ସାର୍ଙ୍କ ନଲେଜକୁ ଯିବ ଏଇଟା, ଯାହା ସେମାନେ କହୁଛନ୍ତି ସାର୍ଙ୍କ ନଲେଜକୁ ଯିବ, ଇନକ୍ୱାରି ହେଇକରି ଯାହା ଫାଇନାଲ।